ହାପି ଆମର ଆଜି ସକାଳୁ ସକାଳୁ ଆମ ରାସ୍ତାରେ ପାଣି ଦଉଛି। ଛାଡ଼, ହାତ ଛାଡ଼, ଏମିତି କରନି, ବାବା ରାଗିବ ଆସିକି। କାହିଁକିନା ଏଇଟା ନୂଆ ରାସ୍ତା ତିଆରି ହେଉଛି ତ, ତେଣୁ ସେଥିରେ ପାଣି ଦିଆହେଉଛି। କାମ ସକାଳୁ ସକାଳୁ। ହଉ ହଉ, କର। ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ କେତେ କାମ, କାହିଁକିନା ଆମ ଏତେ ଦିନ ହେଲାଣି ଆମ ବଗିଚାରେ ମୁଁ କିଛି ପାଣି ଫାଣି ଦେଇନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା ମାର୍ଗଶିର ମାସରେ ବହୁତ କାମରେ ଆସିବ ମାଣବସା ବେଳକୁ। ଏମିତି ଆପଣଙ୍କ ଘରେ ମଣ୍ଡା ଫୁଲ ଲଗାଇଛନ୍ତି? ମୋର ପୁରା ଆଭେଲେବୁଲ୍। ଏଇ ଚାରିପଟେ ମୁଁ ପୁରା ଗଦା କରିଦେଇଛି ଫୁଲ। ଏଇଟା ପୂଜା ଫୂଜା କରିବା କେତେ ଭଲ। ଆଉ ଏଠି ବହୁତ ସାରା ଫୁଲ ଲାଗିଛି, ଏବେ ଫୁଟି ଯାଇଛି ପୁରା। ଏଇଟା ମାର୍ଗଶିର ମାସ ପାଇଁ ପୁରା ମୋତେ ଆଉ ବାହାର ଫୁଲ ଆଣିବାକୁ ପଡ଼ିବନି। ହଉ, ସେତିକି। ତାପରେ ବାଡ଼ି ବଗିଚାରେ ମୁଁ ବହୁତ ଦିନ ହେଲାଣି ପାଣି ଦେଇନି, ତେଣୁ ଆସନ୍ତୁ ଯିବା ପାଣି ଦେବାକୁ। ମୁଁ କେଉଁଠୁ ପାଣି ନେଇକି ଆସିକି ଦେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋ ଫୁଲ ଗଛ ଗୁଡ଼ା ସବୁ ଲଗେଇଛି। ଦେଖନ୍ତୁ, ଏଇଟା ରଙ୍ଗଣୀ ଫୁଲ। ଏଟା ବନ୍ଦ କରିଦେବା, ନହେଲେ ଛେଳି ଗୁଡ଼ା ପଶି କାମୁଡ଼ି ଦେଉଛନ୍ତି। ମୁଁ ବର୍ତ୍ତମାନ ଚାଲି ଚାଲିକି ଯାଉଛି ପାଣି ଆଣିବାକୁ। ବହୁତ ଦୂରରୁ ବୋହି ବୋହିକି ପାଣି ଆଣିବାକୁ ପଡ଼ୁଛି। ଏଠି ମା ଆଣିକି ଥୋଇଦେଉଛନ୍ତି ଗୋରା ମାଠିଆ, ତାକୁ ନେଇକି ଯିବି। ମୁଁ ବର୍ତ୍ତମାନ ଚାଲି ପାଣି, ମୁଁ ପୋଖରୀକୁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ମୁଁ ପହଞ୍ଚିଗଲି ପୋଖରୀକୁ। ଆଜି ମୁଁ ପୋଖରୀରୁ ପାଣି ବୋହିକି ବଗିଚାରେ ଦେବି। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଆମ ଗାଁ ପୋଖରୀ। ମୁଁ ଏଠୁ ଆସିଛି ପାଣି ବୋହିକି ଦେବାକୁ। ଏ ଭିତରୁ ଆଣିଯିବି କାଢ଼ିକି, ପାରିବି କି ନା କେତେ, କେଉଁଠି ରଖିବି ପାଣି ଜାଣିପାରୁନି। ଆଗ ମୁଁ ଯାଉଛି ମାଠିଆରେ ଆଣିବି। ମାଠିଆ ଧରିକି ଯାଉଛି, ବୁଡ଼େଇବି, ପଡ଼ି ନ ଯାଉ ପୋଖରୀରେ। ଭଲ କରା ଛାଡ଼ିଯିବ। ଦେଖିପାରୁଥିବେ। ପଡ଼ିଲା। ଏଠି ଦେଖିପାରୁଥିବେ, ଏଠି ରଖିଦେଲି। ତାପରେ ଆଣିଯିବି ବାଲ୍ଟି। ବାଲ୍ଟିଟା ନେଇକି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ବଗିଚାରେ ପାଣି ଦେବା। ଆଉ କିଛି କାମ ନାହିଁ, କାହିଁକି ନା ପାଣି ଦେବାର ହିଁ ଅଛି। ଏଇଟା ନେଇପାରିବି କି ନାହିଁ କେଜାଣି, ଓଦା ହେଇଗଲା ଆକ୍ଚୁଆଲି। ବର୍ତ୍ତମାନ ଉପରେ ଥୋଇଦେଲି। ମୁଁ ଆଗ ଉପରକୁ ପଳେଇବି, ତାପରେ ପାଣିଟା କାଢ଼ିବି। ଏମିତି କାଢ଼ିକି ଦେବାକୁ ପଡ଼ିବ। ଦିଟାକ ପଳେଇ ଆସିଲା ବାଟକୁ। ଦେଖନ୍ତୁ, ମୁଁ ଏଠି ବାଟରେ ଥୋଇଦେଲି। ମାଠିଆଟା ବୋହିବି। ପାଣି ନେଇକି ଯାଉଛି, ବଗିଚାରେ ଦେବି। ଏତେ ଦୂର, କାହିଁକିନା ଆମର କୂଅ ଏମିତି ବଗିଚାରେ ପାଣି ଦେବାକୁ ସୁବିଧା ନାହିଁ। ତେଣୁ ମୁଁ ପନିପରିବା ଚାଷ କରୁଛି ବୋଲି ଏଇ ଆମ ପୋଖରୀରୁ ପାଣି ବୋହୁଛି। ଏଇଟା ଗୋଡ଼ାଣିଟା, କାହିଁକିନା ଟିକେ ଧୀରେ ଧୀରେ ମୁଁ ଯାଉଛି, ଯଦି ଖସିଯିବି ପାଣି ଗୁଡ଼ା ସବୁ ଢାଳିଯିବ। କେତେ ପରିଶ୍ରମ କରୁଛି ବଗିଚା ଟିକେ ବଞ୍ଚେଇବାକୁ, ପନିପରିବା ଟିକେ ଫଳିବାକୁ। ତେଣୁ ମୁଁ ପୋଖରୀରୁ ପାଣି ବୋହୁଛି। ହାଲିଆ ଲାଗିଲାଣି ମୋତେ, ଆଉ କେତେ ଥର ପାଣି ବୋହିବାର ଅଛି।
ଓହୋ, ହାଲିଆ ଲାଗିଲା, ମୋ ହାତରେ ପୁରା ଫୋଟକା ପଡ଼ିଗଲା। ଓହ, ମୋ ରାସ୍ତାକୁ ପହଞ୍ଚିଗଲି, ଆଉ ଟିକେ ବାଟ। ହଁ, ମୁଁ ଏଇନା ପହଞ୍ଚିଗଲି। ଦେଖନ୍ତୁ, ଆମ ବାଡ଼ିକୁ, ଏ ରାସ୍ତା ପାଖରେ ହେଇଗଲି। କେମିତି ଯିବି ଏଠି? ଓହ, ମୋତେ ପୁରା ହାଲିଆ ଲାଗିଲା। ଏବେ ହେନା ମୁଁ ପହଞ୍ଚିଗଲି। ବରବଡ଼ି ବୋଲି ତାକୁ କହନ୍ତି। ଏଥିରୁ ଶାଗ ବି ହବ, କିନ୍ତୁ ଡାଲି ଜାତୀୟ ଏଇଟା ଗୋଟେ ଶାଗ, କୋଳଥ ଟାଇପ୍ର ଡାଲି ଜାତୀୟ, ମୁଗ ଡାଲି ଭଳିଆ ଏଇଟା ଲାଗିବ। ପୁରା ପ୍ରେସର କୁକରରେ ପରିବା ପକେଇ ପୁରା ଘାଣ୍ଟ ତରକାରୀ ବଢ଼ିଆ ଲାଗେ। ଏଠି ମା ତୋଳୁଛନ୍ତି ଶାଗ। ଦେଖନ୍ତୁ, ଏମିତି ଯେଉଁ ଛୋଟ ଛୋଟ ହେଉଛି, ତାକୁ ଏଥିରେ ସୋରିଷ ବଟା ଆଉ ବାଇଗଣ ପକେଇ ତାକୁ ଯଦି ରୋଷେଇ କରିବେ, ତାହେଲେ ବଢ଼ିଆ ଲାଗେ। ଆପଣଙ୍କୁ ଗୋଟେ ଏଇଟା ଖାଆନ୍ତି କି ନାହିଁ କେଜାଣି। ଆମର ଏମିତି ପୁରା ଶାଗ ଏଗୁଡ଼ା ଯଦି ଯେଉଁ କଅଁଳ ଗୁଡ଼ାକ, ତାକୁ ଧୋଇକି କାଟିକି ଖାଇଲେ ବଢ଼ିଆ ଟେଷ୍ଟି ଲାଗେ। ମୁଁ ପାଣି ଆଣି, ଏଇଟା ପୁରା ଗୋଟେ ବାଡ଼ି ଲାଗିଛି। ଏଇଟା ଡାଲି ବି ହେବ, ଶାଗ ବି ଖାଇବାକୁ ହେବ। ଏବେ କଅଁଳ ଅଛି ବୋଲି ଖାଇଦେଉଛି, ତାପରେ ତାର ଫୁଲ ହେଇଗଲା ପରେ ଡାଲି ହେଇଯିବ। ଏଠି କିଛିଟା ଫୁଲ ହେଇଯାଇଛି ଏଠି। ଏଠି ଦେଖିପାରୁଥିବେ, ଗୋଟେ ଫୁଲ ଫଳିବ ଯେବେ ମୁଁ ଦେଖେଇଦେବି। ଦେଖନ୍ତୁ, ଏଠି ଆମର ଧନିଆ ପତ୍ର ମୁଁ କାଲି ପାଣି ବାଲ୍ଟି ଆଣିକି ଦେଇଦେଇଛି। ଏବେ ମୋ ସପ୍ତାହଟେ ହେବ ମୁଁ ତାକୁ ପକେଇଛି। ଏଠି ଧନିଆ ପତ୍ର, ଏଠି ଲାଗିଛି ଶାଗ, ଏଇଟା ଲଙ୍କା ଦେଖିବା। ଏଇଠି ଲାଗିଛି, ଏଇଟା ମୂଳା ଗଛ। ଏଇଟା ମୂଳା ଗଛଟି ମା, ଏଇଟା ମୂଳା ଗଛ। ଏବେ ଏବେ ଦେଖୁନ, ପୁରା ଛୋଟ ଛୋଟ ହେଇଛି। ଏଗୁଡ଼ା ପାଣି ନଦେଲେ ଏଗୁଡ଼ା ମରିଯିବ ମୂଳା। ତାପରେ ଏଠି ଟମାଟୋ ଲାଗିଛି। ଦେଖନ୍ତୁ, ଏଠି ଟମାଟୋ, ଏପଟେ ଲାଗିଛି ଗୁଆଁର ଆଉ ଭେଣ୍ଡି ଲାଗିଛି। ଏଠି ଲାଗିଛି ଗ୍ରୀନ୍ ମଟର। ସବୁ ହାଟରୁ ମୁଁ ମଞ୍ଜି ଆଣିକି ପକେଇଛି। ପାଣି ଟିକେ ଦେଇଦେବା, ତାପରେ ଏଇ ଡେକ୍ଚିରେ ଫୁଲ୍ କରିଦେବି। ହାଲିଆ ଲାଗିଲାଣି ମୋତେ, କାହିଁକି ନା ଏତେ ଦୂରରୁ ବୋହୁଛି ପାଣି। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ମଟର। ପାଣି ଟିକେ ଦେଇଦେବି। 4 ଦିନ ହେଲା ପାଣି ଦିଆହେଇନି। ପୋଖରୀରୁ ପାଣି ଆଣିକି ଦଉଛି ମୁଁ ଏଗୁଡ଼ାକ, କାହିଁକିନା ଆମର ଏଠି କୂଅ ସୁବିଧା ନାହିଁ ପାଖରେ। ବଗିଚା ଫଗିଚା କରିବାକୁ ଯଦି କୂଅଟା ଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଏଗୁଡ଼ା ହେଉଛି ଗ୍ରୀନ୍ ମଟର। ମୁଁ ଯେଉଁ ପାଣି ଦେଉଛି, ଯେବେ ଫଳିବ ମୁଁ ତୋଳିବାକୁ ଆସିବି, ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର ଭାବରେ ସେ ହେଇଥିବ। ଗୋଟେ ବାଲ୍ଟିରେ ଗ୍ରୀନ୍ ମଟରଟା ହେଇଗଲା। ଲଙ୍କା ଗଛରେ ଦିଆହେଇନି, ମୂଳାରେ, ଗୁଆଁର ଗଛ, ଧନିଆ ପତ୍ର ବି ଲଗେଇଛି, ସେଠି ଦିଆହବ। ପାଣି ଦଉଛି ହେରି। ଆକ୍ଚୁଆଲି ମୁଁ ପାଣି ଦଉଥିଲି, ତେଣୁ ମୋତେ ମା ଡାକିଲେ, ହାପିକୁ ଔଷଧ ଖୁଆବ। ତେଣୁ ମୁଁ ଆସିଲି ଖୁଆଇ ଦେବାକୁ। ପୁଅ ଔଷଧ ଖାଇବ? ସେ ଦେଖିବ ସୁନା ପିଲା ଭଳିଆ କେମିତି ଔଷଧ ଖାଉଛି ହେରି। ଆଙ୍କର ଦେଖା ଦେଖା, ସୁନା ପୁଅ ହବ। ଟିକେ ହାଇ କରିଦେଲ। ଆଙ୍କର ଦୁଷ୍ଟ ହବନି ହେଲା। ସେ ଔଷଧ ଭଲ କି ଖାଏ ସୁନା ପୁଅ। Very good. ଔଷଧ ପାଞ୍ଚ ଏହେ ଅରେଞ୍ଜ ଅରେଞ୍ଜ ହଉଛି, ଅରେଞ୍ଜ କମଳା।
କମଳା।
ହୁଁ, ଆଙ୍କର ତମେ ବସ, ଭଲରେ ବସ।
ଭାଜି ଦେଇଛି।
ହଁ, ଭାଜି ଦେଇଛି। ଆଙ୍କର।
ଭାଜି ଦେଇଛି।
କିଏ?
ଏଇଟା।
ମୁଁ ଲୋ କମଳା କମଳା ଲାଗିବ। ଆଙ୍କର ଦିଅ, ସୁନା ପୁଅ ଭଲ ପିଇଦେଲ। ଭଲ ଲାଗୁଛି?
ମତେ ମିଠା ଲାଗୁଛି, ମିଠା।
ମିଠା ଲାଗୁଛି।
ବାଚିଯିବ।
ହୁଁ, ମିଠା ପାଣି ଟିକେ।
ଖାଇଦେଲୁ?
ହୁଁ।
ଖାଇଟା ଦିନକୁ ଥରେ। ହାଇ ହାଇ, ଇଟା ନାଲେ ଇଟା। ହଁ, ଇଟା ଦିନକୁ ଥରେ ଥରେ।
କମଳା।
କମଳା।
ହଁ।
ହଁ।
କମଳା ଦେଖ।
କମଳା।
କମଳା ଦେଖ।
କମଳା ରସ।
ହଁ।
ଦେଶ।
କମଳା ଦେଶ।
ଆଉ କଣ? କଣ?
କମଳା ଜୁସ୍।
କମଳା।
ଏଟା ଥରେ ଖାଇବ, 5 ml। 12ଟା ବେଳକୁ 1ଟା ବେଳକୁ ଏଟା ଖୁଆଇଦେବ। ଏଟା ସକାଳେ ସନ୍ଧ୍ୟାରେ ନା 2ଥର ଖାଇବ।
ଖାଇବି।
କଣ ଖାଇବ? ଏଇଟା ଥରେ ଖାଇବ, ଏଇନା ପରେ ଖାଇବ।
ଖାଇବି।
ନାଇଁ ବାବା, ଏଇନା ନାଇଁ, ଏଇନା ଖାଆନି, ପରେ ଖାଇବ। ମାନେ ଔଷଧ ଖାଇବାକୁ କେମିତି ହଉଛି? ଗୋଟେ ଗୋଟେ ପିଲା ଔଷଧ ଖାଆନ୍ତିନି, ଏ ଭଲ ଔଷଧ ଖାଇବ। ଶୁଣ, ମତେ କଷ୍ଟ କରିବାକୁ ପଡୁନି, ଏମିତି କରିବାକୁ ପଡୁନି, କିଛି କରିବାକୁ ପଡୁନି। ସସ୍ପେଣ୍ଡ ଏଠି ଥାଉ, ଗରମ ପାଣିରେ ସେଟା ଖାଇବାକୁ ଦେଇଥିଲେ, ନହେଲେ ପାଣିଟା ଗରମ କରିଦେଲେ, ତାପରେ ଖୁଆଇଦେଲେ। ଥାଉ ଥାଉ, ଖୋଲନି, ପରେ ଖାଇବ। ହଉ ହଉ, ଆଉ ଗୋଟେ ଠିକ ଲଗେଇଦେଲ, ଥାଉ, ରାଗ। ଚାଲ, ବଗିଚାରେ ମୁଁ ପାଣି ଦଉଥିଲି, ପାଣି ଟିକେ ଦବା। ମୁଁ ଅଧା କାମ ଛାଡିକି ଆଡେ ଔଷଧ ଖାଇବାକୁ ଆସିଲି। ନାଇଁ କରନ୍ତୁନି, ଏ ଭିତରେ ଥୋଇଥା, ପରେ ଆସିଲେ ପାଣି ଦେଇ ସାରିକି ଆସିଲେ ଖାଇବା, ହେଲା? ଚାଲ, ପାଣି ମୁଁ ଦଉଥିଲି ପୋଖରୀରୁ ଆଣିକି। ଆସ, ବାଡ଼ିରେ ପାଣି ଦବା ଲୋକ ବସି କହିଦେ ଟିକେ। ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଅଧା ପାଣି ଦେଇଦେଲି, କାହିଁକିନା ପୋଖରୀରୁ ବୋହି ବୋହିକି ମୋତେ ପୁରା ହାଲିଆ ଲାଗିଲା। ତେଣୁ ଦେଖିବା ଯଦି ହବ ଉପର ଓଳା ପାଣି ଦେଇଦେବେ। ଏଗୁଡ଼ା ଦେଖନ୍ତୁ, ସବୁ ଦେଇଦେଇଛି ପାଣି। ଏଠି ଲଙ୍କା ଗଛ ଗୁଡ଼ାକରେ ବି ଦେଇଦେଇଛି। ଆଉ ଅଧା ରହିଲା, କାହିଁକିନା ଏତେ ଦୂରରୁ ପାଣି ବୋହିବାଟା ପୁରା ହାଲିଆ ଲାଗୁଛି। ଟିକେ ରେଷ୍ଟ ନେଇଯାଅ। ଦେଖିବା ମୋ ପୁଅ କୁଆଡ଼େ ଗଲା। ପୁଅ ହାପି ମଧ୍ୟ ଆସିଥିଲା ପାଣି ବୋହିବାକୁ। ଆଉ ବୁହା ହବନି। ପୁଅ ଆସ ଆସ, ଯିବା, ଆସ ଖାଇବା, ଲଡୁ ଖାଇବା, ଆସ ଆସ, ଜଲ୍ଦି ଆସ, ଡାକୁଛନ୍ତି, ଧାଇଁ ଧାଇଁ ଆସ। ମାନେ ହାପି ସେଠିକି ଯାଇକି କହନ୍ତି ଧାନ ଉପରେ ଧାନ ଥୁଆ ହେଇଛି, ସେ କେମିତି ଖେଳୁଛି। ଆରେ ହାପିକୁ ଫୋନ ଦେବା ଲୋଭରେ ମୁଁ ତାକୁ ଡାକିଲି। ଦେଖନ୍ତୁ, ସେ ବର୍ତ୍ତମାନ ଧାଇଁ ଆସିଲେ। ପାଣି ଆମେ ବହୁଥିଲୁ ମା ପୁଅ। ଏ ଭିତରେ ଯୋଗାଡ଼ି ଦିଅ, ଆସ। ଦେଖ, ଏଇନା ପାଣି ଦେବ, ଏଇନା ପାଣି ଦେବ ସେ କେମିତି। ଆମେ ବନ୍ଧରେ ପାଣି ବୋହୁଥିଲୁ ନା ପୁଅ, କାଶ ହେଇଗଲାଣି ଥଣ୍ଡାରେ। ସେ ଟିକେ ପୋଖରୀକୁ ଯାଇକି ଟିକେ ବୁଡ଼ି ଦେଲେ ଖେଣୁ ଥଣ୍ଡା ହେଇଗଲା। ଦେଖ, ନାକ ବୋହିଯିବ ସାଙ୍ଗେ ସାଙ୍ଗେ। ହଁ, ଆମେ ସବୁ ପୋଖରୀକୁ ଯାଇଥିଲେ ନା? ହଁ, ଯିବ ଯିବ ଯିବ, ସେ ଖାଲି ଖେଳିବାକୁ ଯିବ ଖଳାରେ।
ହ୍ୟାଲୋ, ଭଲ ଅଛୁ? ଧାନ ଖେଳୁଛୁ ପିଲାମାନେ ଦେଖୁ। ଫଟୋ ଉଠେଇବୁ ରେ। ୟୋ।
ହାପି, ଏଟା ମୋ ଭାଇ, ଆମେ କାମ କରୁଛୁ ବୋଲ।
ଆ ମୋ ପାଖକୁ ଆ।
ତା ପାଖକୁ ଯାଅ।
ଦେଖାବ।
ପାଖକୁ ଯାଅ।
ଦେଖ।
ଭାଇ ବୋଲି କୁହ। ଆର ପଟକୁ ଯାଅ, ଦେଖାଯିବ ନାହିଁ। ହାପି ସାଇଡକୁ ଯାଅ। ଆରେ ହାପି ପଟକୁ ଆସ। ହାପି, ତମେ ଗୁଗୁଲ ଭାଇ ପଟକୁ ଆସୁନ।
ତ ଦେଖାଯାଉ ନାହିଁ। ଏହେ।
କୁହ, ଏଟା ମୋ ଭାଇ।
ଦେଖିଦେବୁ ତ ଉଣ୍ଡି ଯିବୁ। ହ୍ୟାଲୋ, ଧାନ ଅଛି କି ପାଣି ଦେଲେ?
ଶୁଣେ ମୋ ଛୁଆ।
ପାଣି ଦେଲେ ପାଣି ଅଛି କେ ଦେହ ଟିକେ ଦେହ ଟିକେ।
ରଖୁନ। କୁହ, ମୁଁ ମାମାକୁ ଦଉଛି ବୋଲ।
ମୁଁ ମାମାଙ୍କୁ ଦେଉଛି।
ନମସ୍କାର ବୋଲ।
ନମସ୍କାର।
ଆମର ଆଜି ସକାଳୁ ସକାଳୁ ରାସ୍ତାରେ ପାଣି ଦଉଛି। ଛାଡ଼, ହାତ ଛାଡ଼, ଏମିତି କରନି, ବାବା ରାଗିବ ଆସିକେ। କାହିଁକିନା ଏଇଟା ନୂଆ ରାସ୍ତା ତିଆରି ହଉଛି ତ, ତେଣୁ ସେଥିରେ ପାଣି ଦିଆ ହଉଛି। କାମ ସକାଳୁ ସକାଳୁ। ହଉ ହଉ, କର। ଚାରିଆଡ଼େ ଦିଅ, ଚାରିଆଡ଼େ। ହାପି, ଚାରିଆଡ଼େ ଦିଅ।
ସିଆଡ଼େ ନୁହଁ, ଏଇ ମଝିରେ ମଝିରେ ଦିଅ। ରାସ୍ତା ମଝିରେ। ଆଗକୁ ଯାଅ, ଆଗକୁ ହାପି, ଆଗକୁ ଆଗକୁ ଦେଇଯାଅ, ଯାଅ ଆଗକୁ ଯାଅ। ଆସେ ଦି ଭାଇ, ପାଣି ଦବ। ତା ଭାଇ ପଳେଇ ଆସିଲେ କଣ? ଏଠି ତା ଭାଇ ଆସିଗଲା। କାମ କରିବ ଦି ଭାଇ ଯାକେ। ଦେଖିବା ଘରେ ମା କଣ କରୁଛନ୍ତି ଟିକେ। ଲିପି ସାରିଲୁଣି? ଏ ଦେଖନ୍ତୁ, ଏଠି ମୋ ପୁଅ କାଦୁଅରେ ସବୁ ଖାଲି ଖେଳିଲା ପାଣି ବୋଲି ମା ଆମ ଅଗଣାଟାକୁ ମାଟିରେ ଲିପୁଛନ୍ତି ଚିକଣ କରିବାକୁ, କାହିଁକିନା ଏବେ ଆମର ମାର୍ଗଶିର ମାସ ବି ପଳେଇ ଆସିଲା। ଏଇଠୁ ଆମର ଝୋଟି ପକା ହବ, ସୁନ୍ଦର ସୁନ୍ଦର ଝୋଟି ସବୁ ଗୁରୁବାର ମାନଙ୍କରେ। ସେଥିପାଇଁ ମା ଏଗୁଡ଼ାକ ଟିକେ ମାଟି ଦେଇ ଦଉଛନ୍ତି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଜିର ଭ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।